ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା।
ଚର୍ଚ୍ଚାରେ ଥିବା ଦୀପାଳି ଦାସ ଆଜ୍ ମୁହଁ ତଲ କଲେନ, ନିଜର ବାପାର ହତ୍ୟା ଗୁମର ଖୋଲିଦେଲେ। ଦର୍ଶକ ବନ୍ଧୁ, ଦେଖୁଥିବେ, ଦେଖୁନ୍, ଆମେ ଦେଖୁଛୁଁ ଫାଷ୍ଟ ସେ କାଣା କହୁଛନ୍, ବିଜେଡି ପ୍ରେସ୍ ମିଟ୍ କି ଆସିକିରି କାଣା କହୁଛନ୍ ଦେଖୁନ୍, ଦେଖୁନ୍, ତାପରେ ତାର ଆମେ ଆଲୋଚନାକେ ଯିମା। ଦର୍ଶକ ବନ୍ଧୁ, ଦେଖୁନ୍, ଓଡ଼ିଶାର 4.5 କୋଟି ଜନତା ଦେଖୁନ୍ ଦୀପାଳି ଦାସ କାଣା କହୁଛନ୍, ତାଙ୍କ ନିଜର ବାପାର ହତ୍ୟା କିଏ କରିଛେ ଆରୁ କିଏ କରିଥିଲା ନେ ନିଜେ ମୁହଁ ଖୋଲିଛନ୍ ଆର୍ ନିଜେ ତାର ଗୁମର ଖୋଲିଛନ୍। ଦେଖୁନ୍ ଏଇ ଦୃଶ୍ୟଟା, ତାଙ୍କର ମୁହଁନୁ କାଣା କହୁଛନ୍।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି। ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ଦର୍ଶକ ବନ୍ଧୁ, ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସକେ ଗୋଟେ ଗୋପାଳ ଦାସ ଗୁଲି କରି ହତ୍ୟା କଲା, ସେତେବେଳେ ଦୀପାଳି ଦାସ କ୍ରାଇମ୍ ବ୍ରାଞ୍ଚର ହାତ ନେଇପାରିଥିତେ, କ୍ରାଇମ୍ ବ୍ରାଞ୍ଚର ତଦନ୍ତ କରିପାରିଥିତେ। ସେତେବେଳେ ସେ କହିଥିଲେ, କାଣା କହିଥିଲେ? ମୋର ବାପା ନବ ଦାସକେ ଯେତେବେଳେ ହତ୍ୟା କରାଗଲା, ଗୋଟେ କନଷ୍ଟେବଲ ହତ୍ୟା କଲା, ଷଡ଼ଯନ୍ତ୍ରର ହତ୍ୟା କରାଯାଇଛେ, ବୈଷୟିକ ବେପାର ହିସାବେ ହତ୍ୟା କରାଯାଇଛେ, ରାଜନୈତିକ ହିସାବରେ ହତ୍ୟା କରାଯାଇଛେ, କିନ୍ତୁ ଚୁପ୍ ରହିଲେ ଦୀପାଳି ଦାସ। ଆଗେ ଥିଲା ତାଙ୍କର ବାଇ ଇଲେକ୍ସନ୍। ଯେତେବେଳେ ବାଇ ଇଲେକ୍ସନ୍ ଚେୟାରର ମୋହ, ଆସନର ମୋହ ତାଙ୍କୁ ଘାରିଲା, ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଆଶ୍ୱାସନା ଦେଇଥିଲେ ଏଇଟା କ୍ରାଇମ୍ ବ୍ରାଞ୍ଚ ତାର ତଦନ୍ତ କରୁଛେ, କ୍ରାଇମ୍ ବ୍ରାଞ୍ଚ ହିଁ ନବ ଦାସ ହତ୍ୟାର ମାମଲାକେ ଆପଣମାନଙ୍କର ପାଖକେ ଆସବା। ଆଉ ଦୀପାଳି ଦାସ ବି ନବୀନ ପଟ୍ଟନାୟକର କହିଥିବା ଆଶ୍ୱାସନାରେ ସେ ଚୁପ୍ ରହିଲେ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ କିରିମିରା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟ ହେବାର ଥିଲା, ତାଙ୍କର ପିଆର୍ଆଇ ମେମ୍ବର ସମିତିମାନଙ୍କୁ ନେଇକରି ବିଶାଲ ଦାସ ଛତିଶଗଡ଼ ମହାସମନ୍ଦ ସରେଇପାଲି ଥାନାରେ ଯେତେବେଳେ ତାକୁ ଅଟକ ରଖାଗଲା, ସେତେବେଳେ ଦୀପାଳି ଦାସ ମୁହଁ ଖୋଲିଛନ୍, ଝାରସୁଗୁଡ଼ାର ପୋଲିସ ଗୋପାଳ ଦାସ ଏମାନେ ମୋର ବାପାର ଷଡ଼ଯନ୍ତ୍ର ହତ୍ୟାକାରୀ। ପୂର୍ବେ ତାଙ୍କର ବୟାନ ରଖିଥିଲେ ନିଜର ବାପାକେ ହତ୍ୟାର କ୍ରାଇମ୍ ବ୍ରାଞ୍ଚ ହିଁ ତଦନ୍ତ କରୁଛେ, ଗୋଟେ ବୈଷୟିକ ହିସାବରେ ହତ୍ୟା କରାଯାଇଛେ, ରାଜନୈତିକ ହିସାବରେ ହତ୍ୟା କରାଯାଇଛେ। ଆଜି ଯେତେବେଳେ କିରିମିଲା ବ୍ଲକ ଅଧ୍ୟକ୍ଷା ଭୋଟ ଅନାସ୍ଥା ହେବାର ଥିଲା, ବିଜେଡି ପ୍ରେସମିଟ୍ରେ ସେ କହୁଛନ୍ ମୋର ବାପା ନବ ଦାସକେ ଗୋପାଳ ଦାସର ଝାରସୁଗୁଡ଼ା ପୋଲିସ ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କରିଛି। ଏ କଥା ଆଗେ ଯେତେବେଳେ ବିଜେଡି ସରକାର ଥିଲେ, ବିରୋଧୀ ଦଳ ହିସାବେ ବିଜେପି ଥିଲା, ସେତେବେଳେ ଇ କଥା କହି ହେଉଥିଲା ନବ ଦାସକେ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ସେତେବେଳେ ଦୀପାଳି ଦାସ ଚୁପ୍ ଥିଲେ। ଆଜି ଯେତେବେଳେ ତାଙ୍କର ସରକାର ଚାଲିଗଲା, ବିଜେଡି ସରକାର ଚାଲିଗଲା, ନିଜେ ମୁହଁ ଖୋଲିଛନ୍ ଦୀପାଳି ଦାସ। ଦର୍ଶକ ବନ୍ଧୁ, ପୁଣି ଦେଖେଇ ଦେଉଛୁଁ, ଫେର ଦେଖେଇ ଦେଉଛୁଁ ଦୀପାଳି ଦାସ କାଣା କହୁଛନ୍।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି। ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ଦର୍ଶକ ବନ୍ଧୁ, ଏ କଥା ଦୀପାଳି ଦାସ ଯଦି ପୂର୍ବେ କହିଥିତେ, ମୋର ବାପା ନବ ଦାସକେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ଯଦି ମୁହଁ ଖୋଲିଥିତେ, ନବ ଦାସର ଆତ୍ମା ଶାନ୍ତି ପାଇଥିତା। ଇହାଦେ ନିଜର ବାପାର ହତ୍ୟାର ମୁହଁ ଖୋଲିଛନ୍। ସେତେବେଳେ ସରକାର କିଏ ଥିଲା ଦର୍ଶକ ବନ୍ଧୁ? ନବ ଦାସକେ କିଏ ହତ୍ୟା କରିଥିଲା? ତିନି ମହଲାନୁ ହେଇକରି ଯେଉଁ ବ୍ୟକ୍ତି ବିଜେଡି ସୁପ୍ରିମୋ ହଉ କି ପି.କେ. ପାଣ୍ଡିଆ ହଉ, ତାଙ୍କର ନିର୍ଦ୍ଦେଶନାମାରେ ଯେନ୍ କଥା ହଉଥିଲା, ରାୟ ହଉଥିଲା କ୍ରାଇମ୍ ବ୍ରାଞ୍ଚ, ସେଟା ହିଁ ଜନତାକେ ପ୍ରେସ୍ ମିଟ୍ରେ ସେଇ ନ୍ୟୁଜ୍ଟା ଆସୁଥିଲା। ଆଜି ଦୀପାଳି ଦାସ ନିଜର ଗୁମର ଖୋଲିଛନ୍। ଓଡ଼ିଶାର 4.5 କୋଟି ଜନତା ଜାନି ସାରିଛନ୍, କିନ୍ତୁ ଦୀପାଳି ଦାସ ଏବେ ଫସବାରକେ ଯାଇଛନ୍। ନିଜର ବାପାର ମୃତ୍ୟୁର ହତ୍ୟାକାଣ୍ଡର ଗୁମର ଯେତେବେଲେ ଖୋଲିଛନ୍, ଫେର୍ ଦେଖିଦେମା ସେହି ଦୀପାଲି ଦାସ କହୁଥିବା ଗୁମରଟା, ନିଜର ବାପାର ହତ୍ୟାକାଣ୍ଡର ମୁହଁ ଖୋଲିଛନ୍। ଦେଖୁନ୍ ସେ ଦୃଶ୍ୟଟା, ଫେର୍ ଦେଖୁନ୍ ସେଇ ଭିଡ଼ିଓଟା, ତାଙ୍କର ପ୍ରଲାପଟା ତାଙ୍କର ମୁହଁନୁ।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି। ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ଦର୍ଶକ ବନ୍ଧୁ, ଦୀପାଲି ଦାସ ଯଦି ଆଗେ ନିଜର ବାପାର ହତ୍ୟାକାଣ୍ଡର ଗୁମର ଖୋଲିଥିତେ, ସେତେବେଲେ କ୍ରାଇମବ୍ରାଞ୍ଚ ହଉ, ଓଡ଼ିଶାର ଜନତା ହଉ, ବିଶ୍ୱାସ କରି ନେଇଥିତେ ନବ ଦାସକେ ଗୋଟେ ଷଡ଼ଯନ୍ତ୍ର କରି ସରକାର, ପୂର୍ବ ସରକାରର କରାମତିରେ କି ତିନି ମହଲାରୁ ରାୟ ଆସିଥିଲା, ସେହି ଯୋଜନାରେ, ସେହି ଷଡ଼ଯନ୍ତ୍ରରେ ହତ୍ୟା କରାଯାଇଛି। ତାର ଉତ୍ତର ଓଡ଼ିଶାର ଜନତା ପାଇଯାଇଥିତେ। କିନ୍ତୁ ଆଜି ନିଜର ବାପାର ହତ୍ୟାର ମୁହଁ ଯେତେବେଳେ ଖୋଲିଛନ୍, ଦୀପାଲି ଦାସ ମଝି ପଡ଼ିଯାଇଛନ୍, ନିଜେ ଗୁଡ଼ର ଶିଖିଲାକେ ବେକେ ଫସି ହେଇଛନ୍ ଦୀପାଲି ଦାସ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବିଚାର କାଣା ଆମର ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍। ଆପଣମାନେ ଦେଖୁଛନ୍ ଏନ୍ଏମ୍ପି ନ୍ୟୁଜ୍,